ଜାଣିଛ?
ହଁ।
ଆଉ ତାଙ୍କୁ କଣ କରିବ?
ତାଙ୍କୁ ପରା ନମସ୍କାର କରିବି।
ଆରେ, କଥାଟା କେତେ ଭିତରେ କିରେ?
ଏ ଶଳା, ମୁଁ ଭାବିଲି ଆଉ କଣ କରିବ।
ତମେ କୁଆଡେ ଭାବିଦବ ନା କଣ? ହଉ ଅଜା।
ହେଲେ।
ତମକୁ କରୁଛି।
ହେଲା, ସେଠି କଲୁ ପାଖରେ କଲୁ।
ଧୀରେ, ଧୀରେ, ଧୀରେ। ଆରେ, ଭଲ ସୁନ୍ଦର ମାରି କରୁଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏ ଗରିବ ବ୍ରାହ୍ମଣ କୂଳେ ମଣିଷ ଜନ୍ମ ହୋଇ ଯୋଉ ପ୍ରକାର ମଣିଷ ହୀନ ଅବସ୍ଥା ହେଲାଣି, ନ କହିଲେ ଭଲ। ନା ପେଟୁ ଗଣ୍ଡେ ଖାଇବାକୁ ମିଳୁଛି, ନା ଖଣ୍ଡେ ପିନ୍ଧିବାକୁ ମିଳୁଛି। ଆଉ ଶାସନର ଯୋଉ ଅବସ୍ଥା, ତା ତ ନ କହିଲେ ଭଲ। ଯାହା ହଉ, ଏତେ ଦିନକ ପରେ ଗୋଟେ ଖୁସି ଖବର ମିଳିଛି। ଆଜି କୁଆଡ଼େ ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେବେ। ଏ ଗରିବ ବ୍ରାହ୍ମଣ ମାନଙ୍କୁ ଦାନ ଦକ୍ଷିଣା ମିଳିବ, ଅବଶ୍ୟ ଖାଇବାକୁ ମିଳିବ, ଆଉ ପିନ୍ଧିବାକୁ ତ ନିହାତି ମିଳିବ। ଯେହେତୁ ଆମେ ହେଲୁ କୂଳ ପୁରୋହିତ, କି ଅଯୋଧ୍ୟାରେ ଗଲେ କଣ ଚଳିବ ନା କଣ? ନା, ଯେମିତି ହେଲେ ଯିବାକୁ ପଡିବ ନା ଆଉ। ଏ ମୁଁ ଯାଉଛି ପୁରୋହିତ ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି। ନ ଖାଇ ପାରିଲେ ଦେବି ମୋ ଭାରିଯାକୁ। ମୁଁ ଯାଉଛି ପୁରୋହିତ ରାଜା ଘରକୁ। ହୀନ ଜନମ ମୋର, ବୁଲେ ମୁଁ ବାର ଦ୍ୱାର। ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ। ମୁଁ ଯାଉଛି ପୁରୋହିତ ରାଜା ଘରକୁ। କିରେ, ମୁଁ କଣ ଅଯୋଧ୍ୟା ଏକା ଯିବି ନା କଣ? ଶାସନର ମୂଳ ଗଛ ହେଲେ ସୁର ନନା, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ତାଙ୍କୁ ମୁଁ ଟିକେ ପାଛୋଟି ନେଇ ଆସେ। ହେ ସୁର ନନା, ଚଞ୍ଚଳ ଆସିବ ସିନା, ହେ ସୁର ନନା। ଜମାନ କରିଣ ଡରି ଆସ ହେ ଘରୁ ବାହାରି, ଜମାନ କରିଣ ଡରି ଆସ ହେ ଘରୁ ବାହାରି, ଅଯୋଧ୍ୟାପୁରେ ବାଜେ ବାଜଣା, ହେ ସୁର ନନା, ଚଞ୍ଚଳ ଆସିବ ସିନା।
ଭାଇନା।
ହଁ। କଲ୍ୟାଣ ମସ୍ତ।
ଭାଇନା, ଟିକେ ଗୁଣ୍ଡି ଟିକେ ପକେଇବ।
ଗୁଣ୍ଡି ଖାଉଛ?
ପାକଳ କରିକି।
ନା ମ, ତମେ ଖାଅ, ତମେ ତ ମୁଁ ଦେଖୁଛି ବାଟ ଯାକ ଖାଲି ପାଗଳ କରିବାରେ ବ୍ୟସ୍ତ।
ନା, ତମ ଦେହ ଭଲ ନଥିବ, ଗୁଣ୍ଡି ଟିକେ।
ନାଇଁ, ଦେହ ଭଲ ସେମିତି ମଝିରେ ମଝିରେ ଭଲ ଲାଗୁଛି, ଖରାପ ଚାଲିଛି, ଆଉ କଣ କରିବା?
ତମର କେମିତି ଚାଲିଛି?
ବୁଝିଲ ଗୋସାଇ?
ହଁ।
ଶାସନ ଯୋଉ ଅବସ୍ଥା, ବଞ୍ଚିବା ଭାରି କଷ୍ଟକର। ଶ୍ରାଦ୍ଧ ମଙ୍ଗଳା କିଏ ପଚାରେ?
ତମର ଯାହା କି ଅବସ୍ଥା ଭାଇନା, ମୋର ତାକୁ ବଳକା।
ତମର କଣ ହେଲା?
କାହିଁ କହୁଛ ଭାଇନା, ଆମ ଏ ଗରିବ ବ୍ରାହ୍ମଣ ଘରେ ଜନ୍ମ ହୋଇ ଭାଇ ଯାହା କି ହୀନ ଅବସ୍ଥା ହେଲାଣି, ଆଉ ସେ କଥା କୁହନି।
ହେଇଛି କଣ?
କଣ ହେଇଛି? ଶଳା ବୁଢା କାଳକୁ ଗଣ୍ଡା ଗଣ୍ଡା ଛୁଆ ଜନ୍ମ କରି ବଡ
ରା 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 ଗୋସାଇ, ତମକୁ କିଏ କହୁଥିଲା ପୁଣି ଏ ବୟସରେ ଆଉ ଛୁଆ ଜନ୍ମ କରିବା?
ଆଉ ସେ କଥା କହନି ଭାଇନା, ବଡ ଅସୁବିଧାରେ ପଡିଲି।
ବୁଝିଲ ଗୋସାଇ, ସୁଖର ଦିନ ଆସିଗଲା।
କଣ ହେଇଛି?
ଦୁଃଖର ଦିନ ସରିଗଲା।
କହିବନି କଣ ହେଇଛି?
କହୁଛି କହନି।
ହଁ।
ସକାଳୁ ସକାଳୁ ରାମଚନ୍ଦ୍ରଙ୍କ ଚାର ଆସି ପହଞ୍ଚିଲେ। ଆଜି କୁଆଡେ ଅଯୋଧ୍ୟାରେ ରାମଚନ୍ଦ୍ର ରାଜା।
କଣ କହୁଛ?
ଦାନ ଦକ୍ଷିଣା ଭୋଜି ଭାତ ସବୁ ପ୍ରକାର ବନ୍ଦୋବସ୍ତ ହେଇଛି।
ସବୁ ହେଇଛି?
ସବୁ ହେଇଛି।
ହେଲେ ଭାଇନା, ଆମକୁ ଦି ଜଣ ଯିବା।
ହଁ। ଆଉ କିଏ ଯିବେ?
ସେ ନାତିଆ ଗୁଡାକ ଅଛନ୍ତି।
ନାତିଆ ଯିବେ?
ତାଙ୍କୁ ନେଇକି ଯିବା ନା ଆଉ।
କିଏ କିଏ ଅଛନ୍ତି ଟିକେ କହନି।
ସେ କୁକୁର ଅଛି, ନାଲିଆମ୍ବ ଅଛି, ବତକ ଅଛି।
ବତକ ବଞ୍ଚିଛେ।
ବଞ୍ଚିଛି।
ବତକ ଯିବ ବୋଲି କହୁଥିଲା।
ହଁ, ଟିକେ ଡାକିବ ଟିକେ। ଡାକ ଡାକ।
ବତକୁ ଡାକିବା। କିଏ ଟୁଙ୍ଗୁରୁ ଯିବ ବୋଲି କହୁଥିଲା? ଟୁଙ୍ଗୁରୁ। ଆରେ ଆସରେ ଟୁଙ୍ଗୁରୁ ଭଳ ହୋଇନ ତୁମେ ଚଞ୍ଚଳ। ନାଲି ଆମ ସଥେ ଆଣ, ନାଲି ଆମ ସଥେ ଆଣ, ମୋହନ ସିନା ସୁର ନନା ଚଞ୍ଚଳ ଆସିଲ ସିନା। ଆରେ ଟୁଙ୍ଗୁରୁ, ହେ ନାଲି ଆମ୍ବ, ନାଲି ଆମ୍ବ, ବତକ କିରେ ଆସ, ମାଡ଼ି ଆସ, ମାଡ଼ି ଆସ, ଅଯୋଧ୍ୟାକୁ ଯିବ ଭୋଜି ଖାଇ, ଭୋଜି ଖାଇ, ଭୋଜି ଖାଇ।
ଓ ଭାଇନା, ଓ ତମର ଭଲ ଉଠୁଛି ଆ?
ଭାଇନା, ତମ ମୁଣ୍ଡ ଠିକ ଅଛି?
କି ମତେ କିଏ ଉଠଉଛି, ମୋ ମନକୁ ଉଠୁଛି।
ତମେ ଜାଣୁଛ ତ?
ଆଜି ଖୁସି ଖବର ମିଳିଯାଇଛି ତ, ଆଉ ସେଥିପାଇଁ ମନରେ ଗୋଟେ ପାଦ ଉଠୁଛି, ଆଉ କଣ କରିବା?
ହୟ ଅଜା।
ହଁ।
ଏଇ ନଡିଆଟା କଣ ଆଇର?
ଆଇରେ କୋଉଠି ନଡ଼ିଆ ଆସିବେ? ସେ ନଡ଼ିଆ ମୋର ସେଇଟା।
ତମ ନଡିଆ?
ଆଉ।
କୋଉଠୁ ଆଇଲ କୋଉଠୁ?
କୋଉଠୁ ଆଇଲି କଣ ବା? ଇଏ ସାଦ ପକେଇ ଯାଇଥିଲି, ନଡ଼ିଆ ଗୁଡ଼ା ଧରିକି ପଳେଇ ଆସିଛି। ତୁ ନଡ଼ିଆ ଉପରେ ନଜର କାହିଁକି ଧର?
ଆଉ ସେଇ କଥା ଛାଡ।
ହଁ।
ମୁଁ ତମକୁ କରିବି।
ତମେ ଟିକେ ଆଡ଼ ଆସ।
କଣ?
କଣ?
କଣ ଯେ?
କଣ କହୁଛ?
କଣ କହିଲି କି?
ସିଏ କିଏ?
ଅଜା।
ଅଜା।
କୁଳପୁରୋହିତ।
ଜାଣିଛ?
ହଁ।
ଆ ତାଙ୍କୁ କଣ କରିବ?
ତାଙ୍କୁ ପରା ନମସ୍କାର କରିବି।
ଆରେ କଥାଟା କେତେ ଭିତରେ କିରେ?
ତମେ ଜାଣିଲ?
ଏ ଶଳା, ମୁଁ ଭାବିଲେ ଆଉ କଣ କରିବ?
ଆଉ ତମେ କୁଆଡେ ଭାବିଦବ ବୋଲି ନା କଣ? ହଉ ଅଜା।
ହେଲେ।
ତମକୁ କରୁଛି।
ହେଲା, ସେଇଠି ଗଲୁ, ପାଖରେ ଗଲୁ।
ଧୀରେ ଧୀରେ ଧୀରେ। ଆରେ ଭଲ ସନ୍ଧ୍ୟା ମାରି କରୁଛି।
କିଛି ହେଇନି ଅଜା।
ଓ।
ତମକୁ ଏଇଠି କରିଦଉଛି।
ହଁ ହଁ, ଧୀରେ ଧୀରେ। ଅଷ୍ଟକ୍ରିୟା ପ୍ରାପ୍ତ ବାପରେ ଗୋଟିଏ ଥାଉ, ଯା ଉଠେ ଯା।
ଅଜା ଲୋ।
ଓ।
ମୁଁ ମାରିବି।
ନାଇଁ ତ ମାର ନା।
କଣ ପାଇଁ?
ଇଏ ଜଣେ କରିବ, ଜଣେ ମାରିବ। ମୁଁ ଇଏ ବୃଦ୍ଧ ବୟସରେ ମୋ ସମୟ ଶକ୍ତି ନାହିଁ।
ମୁଁ ମାରିବି। ମୁଁ ମାରିବି।
ନାଇଁ ଥାଉ।
ଅଜା, ମାଇଲି।
କଣ ମାରିବ?
ମୁଣ୍ଡିଆ।
ମୁଣ୍ଡିଆ ମାରିବ, ପଥର ମାରିବୁ ଏ?
ସେଇଗୁଡ଼ା ନା ମାଇଲି।
ଏ?
ଦିନ ଯାକ ଦେଇକି ଛାଡ଼ିଦବା ଆଉ ମୁଣ୍ଡିଆ ମାରରେ।
ଏ ବଦଲି ଫୁଲ ପରେ ଆଇସ ସକାଳ ପତି।
ହଁ, ବୁଢ଼ା ହେଇତା। ହଁ।
ଖୁସି ଖବରଟା କଣ?
ମୂଳକୁ ଆସିବା।
ହଁ, ମୂଳକୁ ଆସିବ ନହେଲେ କେମିତି ହବ?
ବୁଝିଲୁ ଟୁଙ୍ଗୁରୁ?
ହଁ।
ସକାଳୁ ସକାଳୁ ରାମଚନ୍ଦ୍ରଙ୍କ ଚାରା ଆସି ପହଞ୍ଚିଗଲେ।
ପହଞ୍ଚିଲା।
ଆଜି କୁଆଡେ ଅଯୋଧ୍ୟାରେ ରାମଚନ୍ଦ୍ର ରାଜା।
କଣ କହୁଛ?
କଣ ହେଲା?
କଣ ହେଲା?
କି ଦାନ ଦକ୍ଷିଣା ଭୋଜି ଭାତ ସବୁ ପ୍ରକାର ଆୟୋଜନ ହେଇଛି।
ଅଜା, ସବୁ ହେଇଛି?
କିଏ କହିଲା? କି ଆମେ ପରା କୂଳ ପୁରୋହିତ।
ଅଜା।
ହଁ।
କଣ କଣ ହେଇଛି?
କିରେ ଭାତଟେ ହବ, ଡାଲିଟେ ହବ, ଆଉ ସାଲଟଟେ ହବ, ଆଉ ପନିରଟା ବି ହବ।
ସେଇଟା ତ ନିହାତି ହବ। ଅଜା।
ହଁ।
ଅଜା ମୋ।
ହ୍ୟାଲୋ।
ଆଉ ଓ ରାଇତା?
କୋଉଟା?
ଓ ରାଇତା।
ଏ ଓ ରାଇତା ତ ମା ଘଇତା ସେଇଟା।
ସେଇଟା କଣ ପାଇଁ ହବନି?
ସେଇଟା ରାଜାଙ୍କୁ ପଚାରିବାକୁ ପଡିବ।
ପଚାରିବାକୁ ପଡିବ?
ଆଉ?
ସେଇଟା ନହେଲେ ମୁଁ ଯିବିନି ନହେଲେ।
କାହିଁକି, ତୁ କଣ ଝିଅ ପିଲା ହେଇଛୁ ନା କଣ?
ନାଇଁ, ରାଜା ଘର କଥା ଚଳେଇ।
ଶଳା ରାଇତା ଖାଇବୁ।
ଖାଇବୁ? ଆରେ ନାତିଆ, ତୁ କଣ ଖାଇବୁ?
ଅଜାଲୋ।
ହ୍ୟାଲୋ।
ପନିର କୁତୁ କୁତୁ ହେଇଛି କି ନାହିଁ?
ପନିରଟା ହେଇଛି କହିନି।
କହିଛ।
ତୁ କୁତୁ କୁତୁ ହେଇନି।
କଣ ପାଇଁ?
ସେଇଟା ଖାଇଲେ ତମ ଭଳିଆ ଯୋଉ ଯୁବପିଢି ବୟସରେ ପୁଣି କୁତୁ କୁତୁ ଖାଇଲେ ଆହୁରି କୁତୁ କୁତୁ ହବ।
ଚଳିବ।
ଆରେ, ଯଦି ଅଯୋଧ୍ୟାପୁରେ ରାମଚନ୍ଦ୍ର ରଜା ହେବେ, ଆମେ ସବୁ କଣ କରିବା?
ରଜା। ମଜା କରିବା।